ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଭୁବନ ନୀଳମାଧବ ପେଟ୍ରୋଲ ଟାଙ୍କି ଛକ ନିକଟରେ। ମୃତକ ହେଲେ ଯାଜପୁର ଡୁବୁରି ଗୁଲା ଗାଁର ସୁଦର୍ଶନ ବେହେରା। ତେବେ ଜାତୀୟ ରାଜପଥରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁଦର୍ଶନ ନିଜ ମୋଟର ସାଇକେଲ ନିକଟରେ ପଡ଼ିଥିବା ବେଳେ କେହି ଅଜଣା ଗାଡ଼ି ପ୍ରାୟ ଦିନ 1 ସମୟରେ ମାଡ଼ କରିଥିବା ଜଣାଯାଇଛି। ସୁଦର୍ଶନଙ୍କୁ 108 ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ତେବେ ଖବର ପାଇ ଭୁବନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୁଦର୍ଶନ ବିବାହିତ, ତାଙ୍କର ଦୁଇଟି ଛୋଟ ଛୋଟ ପୁଅ ଓ ଝିଅ ମଧ୍ୟ ଅଛନ୍ତି। ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।